ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। Welcome back to my channel. ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ତୃତୀୟ ଅଧ୍ୟାୟ ପଢ଼ିବା, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଅନୁଶୀଳନୀ 3A।
ବର୍ତ୍ତମାନ ଆମେ ଅନୁଶୀଳନୀ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ଫାର୍ଷ୍ଟ ଆଇରେ ଦେଇଛି 3x plus 2x equals to। ତ ଦୁଇଟା ଜାଗାରେ ଆମର କମନ୍ ଅଛି ଏକ୍ସ, ତେଣୁ ଏକ୍ସଟା ବାହାରେ ଲେଖା ହେଇଛି। ସଂଖ୍ୟା ଆମର ଏଠି କ'ଣ ରହିଲା? ଏଠି ରହିଲା 3 ଅଛି, ପ୍ଲସ୍ ଦିଆହେଇଛି। ଏଠି କ'ଣ ସଂଖ୍ୟାଟା? 2, ତେଣୁ ଆମେ ଏଠି ଲେଖିବା 2। 3 plus 2 5x ହେଇଗଲା। ସେକେଣ୍ଡ ଆମର ଆସିଲା 5x plus 7x। Same ପ୍ରୋସିଜିଅରରେ ହେବ। ଏକ୍ସ ଆମର କମନ୍ ଚାଲିଯାଇଛି, ଏଠି 7 ଅଲରେଡ଼ି ଦେଇଛି, ଏଠି 5 ଆମର ଆମେ ଏଠି ଲେଖିବା। So 5 plus 7 12, 12x। Third ଦେଇଛି -6x plus 4x। ଏଠି ଭଲସେ ଦେଖନ୍ତୁ, ଫାର୍ଷ୍ଟ କ'ଣ ଅଛି ସଂଖ୍ୟାଟା? -6। ଆମେ ଏଠି ଲେଖିବା -6 ପ୍ଲସ୍ ଏଠି 4x, ସଂଖ୍ୟା କ'ଣ? 4। ସୋ ଆମେ ଲେଖିବା 4। ଦୁଇଟା ଯାକରେ କମନ୍ ଅଛି ଏକ୍ସ, ତେଣୁ ଏଠି କମନ୍ ଚାଲିଯାଇଛି ଏକ୍ସ। ଏବେ ଆମେ ମିଶାଇବା -6ରେ 4। ଏଇଟା ସମସ୍ତେ ଜାଣିଥିବେ ଯେ ଯେଉଁଟା ବଡ଼ ସଂଖ୍ୟା ତା'ର ଚିହ୍ନ ରହିବ। ଯଦି ଦୁଇଟା ଯାକ ଅଲଗା ଅଲଗା ସାଇନ୍ରେ ଦେଇଛି, ମାନେ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତ ମାଇନସ୍ ପ୍ଲସ୍ ଦେଇଥିଲେ କ'ଣ ହେବ ନା ବଡ଼ ସଂଖ୍ୟାର ଚିହ୍ନ ରହିବ। ବଡ଼ ସଂଖ୍ୟା ଏଠି କିଏ? 6। ତା'ର ଚିହ୍ନଟା ଏଠି ରହିବ ମାଇନସ୍। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ଏଠି କ'ଣ କରିବା? ମିଶାଣ ନୁହେଁ, ଫେଡ଼ାଣ ହେବ, ଜାଣିଛ ତ ଏଇଟା। ତେଣୁ 6ରୁ 4 ମାଇନସ୍ ହେଲେ 2, -2। ଯଦି ନ ବୁଝିପାରିଲ, ମୁଁ ଏଠି ବୁଝେଇ ଦେଉଛି। ତାହେଲେ ଆମର ଏଠି କ'ଣ ହୁଏ? ନର୍ମାଲ୍ ଆମର ଯଦି 4ରେ 2 ପ୍ଲସ୍ ଦେଇଛି, 4 ପ୍ଲସ୍ 2 ତ ଆମେ ଜାଣିଛନ୍ତି 6, 4 ମାଇନସ୍ 2 ଆମେ ଜାଣିଛନ୍ତି 2। ବଟ୍ ଯଦି ଏଠି ସାଇନ୍ ଅଲଗା ଅଲଗା ଦୁଇଟାର ଥିବ, କ'ଣ ହେବ ଦେଖିବା। ଏଠି -4 ପ୍ଲସ୍ 2 ଯଦି ଦେଇଛି, ତାହେଲେ ବଡ଼ ସଂଖ୍ୟା ଏଠି କିଏ? 4, ତାର ସାଇନ୍ଟା ହେଉଛି ମାଇନସ୍, ତେଣୁ ଏଠି ଆନ୍ସର୍ରେ ମାଇନସ୍ ରହିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଏଠି ପ୍ଲସ୍ ଦେଇଛି, ବଟ୍ ଆମକୁ ମାଇନସ୍ କରିବାର ଅଛି, -2। ଯଦି ନ ବୁଝିପାରୁଛ, ସିମ୍ପଲ୍ରେ ମୁଁ ଯଦି ଗୋଟେ କଥା କହିବି, ମାଇନସ୍ ମାନେ ହେଉଛି ଆମେ କାହାଠାରୁ ଉଧାର ଆଣିଛନ୍ତି, ପ୍ଲସ୍ ମାନେ ଆମ ପାଖରେ ଅଛି। ଅର୍ଥାତ୍ -4, ଆମେ ଜଣଙ୍କଠାରୁ ଧାର ଆଣିଛନ୍ତି 4 ଟଙ୍କା, ଆମ ପାଖରେ ଅଛି 2 ଟଙ୍କା। ତା ମାନେ ଆମକୁ ଯଦି ଆମେ ଧାର ଆଣିଛନ୍ତି 4 ଟଙ୍କା ଏବଂ ଆମ ପାଖରେ ଅଛି 2 ଟଙ୍କା, ତା'ର ଅର୍ଥ କ'ଣ? ଆମେ ଏବେ ବି 2 ଟଙ୍କା ଉଧାରରେ ଅଛନ୍ତି। ଉଧାର ମାନେ ମାଇନସ୍, ତେଣୁ ଆନ୍ସର୍ ହେଲା -2। ଏଠି ସେମିତି 4 ଟଙ୍କା ଆପଣଙ୍କ ପାଖରେ ଅଛି, ଆପଣ 2 ଟଙ୍କା ଉଧାରରେ ଅଛନ୍ତି, ତେଣୁ ଉଧାର ଦେଇଦେଲା ପରେ ଆପଣଙ୍କ ପାଖରେ ଆହୁରି 2 ଟଙ୍କା ବଢ଼ିଲା, ତେଣୁ 4ରୁ 2 ମାଇନସ୍ ହେଲା 2। ବୁଝିପାରିଲ? ଏଠି ସେମିତି ଦେଇଛି ନେକ୍ସଟ କ୍ୱେଶ୍ଚିନ୍ -2x। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, -2x minus 3x। ତେଣୁ ଆମେ ଫାର୍ଷ୍ଟ ଲେଖିବା କ'ଣ ଏଠି ସଂଖ୍ୟାଟା -2, ତାପରେ କ'ଣ ସଂଖ୍ୟାଟା -3। ଏଠି କମନ୍ ଚାଲିଗଲା ଏକ୍ସ। ଏଠି ସେମିତି ଉଧାର ଅଛନ୍ତି 2 ଟଙ୍କା, ପୁଣି ଉଧାର ଅଛନ୍ତି 3 ଟଙ୍କା, ତାମାନେ ଉଧାର ଅଛନ୍ତି 5 ଟଙ୍କା, ତେଣୁ -5x। ସେମିତି ଏକ୍ସ ମାଇନସ୍ 2x, X ମାନେ ଗୋଟେ ଏକ୍ସ, ସଂଖ୍ୟାଟା କେତେ? 1, କିଛି ଲେଖା ନାହିଁ ମାନେ। ଏଠି ସଂଖ୍ୟାଟା କେତେ? -2। ସେମିତି କାଲକୁଲେଟ୍ କରନ୍ତୁ, ଆପଣଙ୍କ ପାଖରେ ଅଛି 1 ଟଙ୍କା, ଆପଣ ଉଧାରରେ ଅଛନ୍ତି 2 ଟଙ୍କା, ତାମାନେ ଆପଣ ଷ୍ଟିଲ୍ ଉଧାରରେ ଅଛନ୍ତି 1 ଟଙ୍କା, -1x, ଯେଉଁଟାକୁ ଆମେ କେବଳ ମାଇନସ୍ ଏକ୍ସ ବି ଲେଖିପାରିବା। ବୁଝିପାରିଲ ସମସ୍ତେ? ଯାହାକୁ ଯେଉଁଠି ଡାଉଟ୍ ଆସିବ, ମୋତେ ପ୍ଲିଜ୍ କମେଣ୍ଟ କରିବ। ନେକ୍ସଟ 2 ନମ୍ବରକୁ ଯିବା, ଯୋଗଫଳ ନିର୍ଣ୍ଣୟ କର। 4x ଓ 3x ଆମେ କେମିତି ଲେଖିବା? 4 ପ୍ଲସ୍ 3x, 4ରେ 3 ଆଡ଼୍ କଲେ କେତେ ହେବ? 7, 7x। Next question, 2x minus 3x। ସେମିତି ଦୁଇଟା ଯାକରୁ କମନ୍ ଯିବ କେତେ? 3। ତେଣୁ ସଂଖ୍ୟା ଦୁଇଟା କ'ଣ? ଫାର୍ଷ୍ଟ ହେଉଛି 2, ତାପରେ ହେଉଛି -3। ସେମିତି ଆପଣଙ୍କ ପାଖରେ ଅଛି 2 ଟଙ୍କା, ଆପଣ ଉଧାରୀରେ ଅଛନ୍ତି 3 ଟଙ୍କା, ତେଣୁ ଆପଣ ଷ୍ଟିଲ୍ ଉଧାରରେ ଅଛନ୍ତି 1 ଟଙ୍କା। ଏଠି ସରି, କମନ୍ ଯିବ ଏକ୍ସ, -1x, ଯେଉଁଟାକି ଆମେ ମାଇନସ୍ ଏକ୍ସ ବି ଲେଖିପାରିବା। Next question, -3x cube ଓ -2x cube। ତ -3 plus -2, common ହେଉଛି ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍। ତେଣୁ -3 ମାଇନସ୍ 2, ଉଧାର ଉଧାର ମିଶିଗଲା, -5x cube। Next question, -5x square ଓ 2x square। ସେମିତି -5 plus 2, common ହେଉଛି ଏକ୍ସ ସ୍କୋୟାର। 5 ଟଙ୍କା ଉଧାରୀ, 2 ଟଙ୍କା ଅଛି, ତାମାନେ ଏବେ ବି ଆପଣ 3 ଟଙ୍କା ଉଧାରୀରେ ଅଛନ୍ତି। ଏଠି ଦେଖନ୍ତୁ, ଦୁଇଟା ଯାକ ଟର୍ମ ଅଲଗା। ଆମେ ମିଶାଇବା ପାଇଁ ହେଲେ ଏଠି ଏକ୍ସ ରହିବା ଦରକାର ଥିଲା, ବଟ୍ ଏଠି ଏକ୍ସ ନାହିଁ, ସୋ ଏଠି କିଛି ବି ହେଇପାରିବନି। 4x minus 4। Next, 2x square plus 3 plus x square minus 1। ଏଠି ସମାନ ସମାନ ସିମିଲାର ଟର୍ମକୁ ପାଖକୁ ନେଇ ଆସିବା। 2x square plus x square plus 3 minus 1। 2x square x square ମିଶିଲା, ଅର୍ଥାତ୍ ଏଠି ଅଛି ସଂଖ୍ୟା 2, ଏଠି କିଛି ନାହିଁ ମାନେ 1। ସଂଖ୍ୟା 3ରୁ 1 ଗଲେ 2, ତେଣୁ 2 1 କେତେ? 3। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ସଂଖ୍ୟାକୁ ସଂଖ୍ୟା ରହିଲା। ଏତିକି ହେଉଛି ଆନ୍ସର୍। ନେକ୍ସଟ ଆମେ ଯିବା x square plus 1 x minus 1। ଏଠି ସେମିତି ଏକ୍ସ ସ୍କୋୟାର ଅଛି, ଏଠି କିଛି ଏକ୍ସ ସ୍କୋୟାର ନାହିଁ। ଏଠି ଏକ୍ସ ଅଛି, ଏଠି କିଛି ନାହିଁ। ତେଣୁ ଆମେ ଏକ୍ସ ସ୍କୋୟାର ପାଖକୁ ନେଇ ଆସିବା କାହାକୁ? ପ୍ଲସ୍ ଏକ୍ସକୁ। ଏଠି ପ୍ଲସ୍ 1, ଏଠି minus 1। Plus 1 minus 1 ଆମର କ୍ୟାନସେଲ୍ ହେଇଯିବ। ଆନ୍ସର୍ ହେବ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଆଉ କିଛି ହେଇପାରିବ ନାହିଁ, କାହିଁକି ନା ଏଠି ଘାତ ଅଛି 2, ଏଠି ଘାତ ଅଛି 1। ତେଣୁ ସିମିଲାର ଟର୍ମ ଯେହେତୁ ନୁହଁ, ଆମେ ତାକୁ ଆଉ କିଛି ଆଡ଼ିସନ୍ କରିପାରିବା ନାହିଁ। ନେକ୍ସଟ ଦେଖନ୍ତୁ, ଆମେ ଏଟାକୁ ଆଗ ସଜେଇଦେବା। X square plus 2x plus 3 x plus 1। ସେମିତି ଏଠି ବି ଏକ୍ସ ସ୍କୋୟାର ଅଛି, ବଟ୍ ଏଠି ଏକ୍ସ ସ୍କୋୟାର ସେକେଣ୍ଡ ଟର୍ମରେ କିଛି ନାହିଁ, ତେଣୁ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ମାତ୍ର ଏଠି 2x ଅଛି, ଏଠି ଏକ୍ସ ଅଛି, ପାଖକୁ ନେଇ ଆସିବା। 2x plus X, ସଂଖ୍ୟା ହେଲା 3 ପ୍ଲସ୍ 1। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। 2 ଏକ୍ସରେ ଏକ୍ସ ମିଶିଲେ କେତେ? 3 ଏକ୍ସ। 3ରେ 1 ମିଶିଲେ 4 ହେଇଗଲା। ତାପରେ ଆମେ ଯିବା 3 ନମ୍ବରକୁ। ଶୂନ୍ୟ ସ୍ଥାନ ପୂରଣ କର। 3x, 2x। ଏପର୍ଯ୍ୟନ୍ତ ଆମେ ଏତେ ଗୁଡ଼ିଏ କାଲକୁଲେସନ୍ କଲେଣି, ଆମେ ବୁଝି ସାରିଛନ୍ତି। 3 ଏକ୍ସରେ 2 ଏକ୍ସ ମିଶିଲେ କେତେ ହେବ? ସଂଖ୍ୟାକୁ ସଂଖ୍ୟା ମିଶିଲା, ଏକ୍ସକୁ ଏକ୍ସ ରହିଲା, 5 ଏକ୍ସ। କେତେରେ ଏକ୍ସ ମିଶିଲେ 8 ଏକ୍ସ ହେବ? ଏକ୍ସ ମାନେ ଏଠି ଗୋଟିଏ ଏକ୍ସ ଅଛି, ଆଉ କେତେଟା ଏକ୍ସ ମିଶିଲେ 8 ଏକ୍ସ ହେବ? 7 ଏକ୍ସ। ତେଣୁ 7x plus 7 equals to 8x। 2 x-ରେ କେତେ ମିଶିଲେ 6 ଏକ୍ସ ହେବ? ଅବଭିୟସଲି 4 ଏକ୍ସ। ଏଠି ସେମିତି 3x plus 4x equal to 4x plus, ଆମେ ଜାଣିଛନ୍ତି ଏରେ ବି ମିଶାଇବା ଯାହା, ବିରେ ଏ ମିଶାଇବା ସେ। ତେଣୁ ଏଠି ସେକେଣ୍ଡ ଟର୍ମଟା ଫର୍ଷ୍ଟ ଦେଇଛି, ତେଣୁ ଆମେ ଫାର୍ଷ୍ଟ ଟର୍ମଟାକୁ ସେକେଣ୍ଡରେ ଲେଖିବା, 3 ଏକ୍ସ। ଏଠି ସେମିତି 2x plus 5x equals to dash plus 2x। ତେଣୁ 2x plus 5x equals to 5x plus 2x। Add କରିଦେଲେ କେତେ ହେବ? ପାଞ୍ଚଟା ଏକ୍ସ, ଦୁଇଟା ଏକ୍ସ, ସାତଟା ଏକ୍ସ ହେଇଗଲା। 2x plus 5y plus z, ତିନିଟା ଟର୍ମ ଅଛି, ଏଠି ଗୋଟିଏ ଦେଇଛି ଜେଡ଼୍, ଆଉ କେଉଁ ଦୁଇଟା ନାହିଁ। 2x plus 5y, ତେଣୁ ଲେଖିବା 2x plus 5y। ସେଇଟାକୁ ପୁଣି ଥରେ ଦେଲା 2x plus z plus dash। 2x ଦେଲା, ଜେଡ଼୍ ଦେଲା, ନାହିଁ କେଉଁଟା? 5 ୱାଇ। ଲେଖିବା 5 ୱାଇ। ସରିଗଲା ଆମର 3 ନମ୍ବର। 4 ନମ୍ବରକୁ ଯିବା। ଯୋଗଫଳ ନିର୍ଣ୍ଣୟ କରିବାକୁ ଦେଇଛି 2x, 3x, 5x। ଆମେ ଲେଖିଦେବା ସଂଖ୍ୟା ଗୁଡ଼ାକ 2 plus 3 plus 5। Common term ହେଉଛି ଏକ୍ସ। ମିଶାଇଦେବା, 3 2 5, 5 10 ଏକ୍ସ। ସେମିତି 5x square, x square, 3x square, ତିନିଟା ଯାକ ମିଶାଇବା ଯେତେବେଳେ ସଂଖ୍ୟାକୁ ଏଠି ଫାର୍ଷ୍ଟ କ'ଣ ଅଛି? 5। ଏଠି ସଂଖ୍ୟା କିଛି ନାହିଁ ମାନେ 1। ଏଠି 3। ଆମର କମନ୍ ଟର୍ମ ହେଉଛି ଏକ୍ସ ସ୍କୋୟାର। ମିଶାଇଦେବା, 5 1 6, 3 9, ଏକ୍ସ ସ୍କୋୟାର। ତାପରେ third, 2x cube, 3x cube, 4x cube। ସଂଖ୍ୟା ହେଉଛି ଆମର 2 plus 3 plus 4, common ହେଲା ଏକ୍ସ କ୍ୟୁବ୍। ତିନିଟା ମିଶିଲା 5, 3 2 5, 4, 9 x cube। Next question ଆଗକୁ ଲେଖିଦେବା, 3x square plus 2x plus x square plus 3x। ଏଇଟାକୁ ଆମେ ଲେଖିଦେବା। ତାପରେ ପାଖକୁ ଆଣିବା ସିମିଲାର ଟର୍ମକୁ, 3x square plus x square, 2x plus 3x। ଏବେ ମିଶାଇବା। 3 ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ମିଶିଲେ କେତେ ହେବ? 4 ଏକ୍ସ ସ୍କୋୟାର। 2 ଏକ୍ସରେ 3 ଏକ୍ସ ମିଶିଲେ କେତେ ହେବ? 5 ଏକ୍ସ ହେଇଗଲା ଆନ୍ସର୍। ଏଟା ସେମିତି x cube plus 3 plus 4 minus x square plus x। X cube ଲେଖିଦେଲେ, ଏଠି କିଛି ଏକ୍ସ କ୍ୟୁବ୍ ନାହିଁ, ତେଣୁ ସରିଲା। ତା ପାଖକୁ ଆମେ ଆଣିବା ଏକ୍ସ ସ୍କୋୟାର ଟର୍ମକୁ, minus x square plus x plus 3 plus 4। ଏଟାରେ କିଛି ବି ହେଇପାରିବନି, ଏଟାକୁ ରହିଲା, ଏଟା ରହିଲା, ଏଟା ରହିଲା। 3ରେ 4 ମିଶିଲେ 7। ବୁଝିପାରିଲ?
ଯେହେତୁ ସିମିଲାର ଟର୍ମ କିଛି ନାହିଁ, କାଲକୁଲେସନ୍ କିଛି ହେଇପାରିବ ନାହିଁ। ତାପରେ ଯିବା ନେକ୍ସଟ, 2x square, ଏଠି କିଛି ଏକ୍ସ ସ୍କୋୟାର ଟର୍ମ ନାହିଁ। ଏକ୍ସ, ଏଠି ବି ଗୋଟେ ଅଛି x, minus 2 plus 2, minus 2 plus 2 cancel, 2x square, ଏକ୍ସରେ X ମିଶିଲେ 2x। ତାପରେ ଆକୁ ସଜେଇକି ପ୍ରଥମେ ଲେଖିବା x square minus 2x plus 5 plus x square 2x minus 5। Similar ଟର୍ମକୁ ପାଖକୁ ନେଇ ଆସିବା, x square plus x square minus 2x plus 2x plus 5 minus 5। ଏଠି ଯଦି ଆମେ ଦେଖିବା, ତାହେଲେ ମାଇନସ୍ ଟୁ ଏକ୍ସରେ plus 2x cancel, plus ଫାଇଭରେ minus five cancel। ତେଣୁ ଆମର ରହିଲା ଆଉ କ'ଣ? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ମିଶିଲେ ଟୁ ଏକ୍ସ ସ୍କୋୟାର। ଏଟାକୁ ସେମିତି ଆମେ ସଜେଇ ଦେବା। ପ୍ରଥମେ x square plus 3x minus 2 plus x square plus 3x minus 2। ଆକୁ ସେମିତି ପାଖକୁ ନେଇ ଆସିବା ସିମିଲାର ଟର୍ମକୁ, x square plus x square, 3x plus 3x minus 2 minus 2। X square x square, ଦୁଇଟା ଏକ୍ସ ସ୍କୋୟାର, ଥ୍ରୀ ଏକ୍ସରେ 3x, 6x, minus 2 minus 2। ଯେମିତି କହିଥିଲି, 2 ଟଙ୍କା ଉଧାରି, 2 ଟଙ୍କା ଉଧାରି, 4 ଟଙ୍କା ଉଧାରି। ଠିକ୍ ଅଛି। ଆକୁ ସେମିତି ଆମେ ସଜେଇବା। I x number, 2x square minus 3x plus 1 plus 4x square plus 2x plus 3। ବୁଝିପାରିଲ? ଆଧାର ଅନୁସାରେ ମୁଁ ସଜେଇଦେଲି। ତାପରେ ଆମେ ସିମିଲାର ଟର୍ମକୁ ପାଖକୁ ଆଣିବା, 2x square plus 4x square minus 3x plus 2x plus 1 plus 3। 2x square, 4x square addition ହେଲେ ହେଇଯିବ 6x square, minus 3x plus 2x ହେଇଯିବ ମାଇନସ୍ ଏକ୍ସ, ମାନେ 3 ଟଙ୍କା ଉଧାରି। ଆପଣଙ୍କ ପାଖରେ ଅଛି 2 ଟଙ୍କା, ଆପଣ ସୁଝିଦେଲା ପରେ ଆପଣ ଷ୍ଟିଲ୍ 1 ଟଙ୍କା ଉଧାରରେ ରହିଲେ, ତେଣୁ ମାଇନସ୍ ଏକ୍ସ। ସେମିତି ତିନି ଏକ ଚାରି। ଏ ଅନୁଶୀଳନୀର last question, 2x square minus 4x minus 3 plus, ଆକୁ ସଜେଇ ଦେଲେ କ'ଣ ହେବ ନା minus 2x square plus 4x plus 3। Similar ଟର୍ମକୁ ପାଖକୁ ନେଇ ଆସିବା, 2x square minus 2x square minus 4x plus 4x minus 3 plus 3। 2x square minus 2x square cancel, minus 4x plus 4x cancel, minus 3 plus 3 cancel, ସବୁ କ୍ୟାନସେଲ୍ ହେଇଗଲା। ତେଣୁ ଆନ୍ସର୍ ହେଉଛି 0।